ଜଗନ୍ନାଥ। ମୁଁ ବବଲି ଏଗେନ୍ ଆପଣମାନଙ୍କୁ welcome କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଆମ ଓଡ଼ିଆ ଜାତିର ପାରମ୍ପରିକ ନବବର୍ଷ। ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଚାଲନ୍ତୁ ତିଆରି କରିବା କିଛି ନୂଆ ପଣା, ଆଉ ଯେଉଁଥିରେ କି କ'ଣ ମାହାତ୍ମ୍ୟ ଅଛି ଆଜିର ଦିନଟି, ସେ ବିଷୟରେ ମଧ୍ୟ କିଛି ଜାଣିବା। ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ ସହିତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଆଜିର ଦିବସଟିକୁ ଆଦ୍ୟ ଦିବସ ମଧ୍ୟ କୁହାଯାଏ। ଆଜିଠାରୁ ପାଞ୍ଜି ଆରମ୍ଭ। ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁ ପ୍ରକାର ପଣାପାଣି ପ୍ରସ୍ତୁତ କରି ଦିଆଯାଇଥାଏ। ଯେମିତିକି ଭୋଗରେ ସମସ୍ତ ପ୍ରକାର ଫଳମୂଳ, ଛତୁଆ ପଣା, ଦହି ପଣା, ବେଲପଣା, ଛେନାପଣା ଇତ୍ୟାଦି ସବୁ ଦିଆଯାଇଥାଏ। ରୌଦ୍ର ତାପର ପ୍ରଚଣ୍ଡ ପ୍ରଭାବ ଥିବାରୁ ପଣାପାଣି ଦିଆଯାଇ ସୂର୍ଯ୍ୟ ଦେବତାଙ୍କୁ ସନ୍ତୁଷ୍ଟ କରାଯାଇଥାଏ। ତେବେ ଚାଲନ୍ତୁ ତିଆରି କରିବା ଆମେ ମଧ୍ୟ ଆଜି ଏକ ସ୍ପେଶାଲ ପଣା, କେବଳ ମହାବିଷୁବ ସଂକ୍ରାନ୍ତି ପାଇଁ। ଏଠି ସମସ୍ତ ପ୍ରକାର ଫଳମୂଳକୁ ମୁଁ ଭଲ ଭାବରେ ଫାଷ୍ଟ ଧୋଇ ଦେଇଛି, ତାପରେ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଯେମିତିକି ଆପଣମାନେ ଦେଖିବାକୁ ପାଇପାରୁଥିବେ, ମୁଁ କଦଳୀ ନେଇଛି, ସେଉ ନେଇଛି, କାକୁଡ଼ି ନେଇଛି, ତରଭୁଜ ନେଇଛି, ଅଙ୍ଗୁର ନେଇଛି, ବେଦନା ନେଇଛି। ସେ ସବୁକୁ ଭଲ ଭାବେ ଫାଷ୍ଟ ମୁଁ ପକାଇ ଦେଇଛି ଗୋଟିଏ ଜାଗାରେ। 2 ଲିଟର କ୍ଷୀର ମୁଁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ଯେତେ ଅଧିକ ଚାହିଁବେ କ୍ଷୀର ଦେଇପାରିବେ। ତାପରେ କିଛି ଗୋଲମରିଚ ଗୁଣ୍ଡ ମୁଁ ଦେଇଛି। ଆପଣଙ୍କ ହିସାବ ଅନୁସାରେ ମଧ୍ୟ ଆପଣ ଗୋଲମରିଚ ଗୁଣ୍ଡ ଦେଇପାରିବେ। ନଡ଼ିଆ ପୁରା ଫୁଲ୍ ଗୋଟେ କପ୍ ପୁରା ମୁଁ ନେଇଛି। ଚିନି ଯେତେ ପରିମାଣର ଅଧିକ ଦେବେ, ସେତେ ବହୁତ ଭଲ ଟେଷ୍ଟ ଲାଗିଥାଏ। କମ୍ ଦେଲେ ଟିକେ ଫିକା ଫିକା ଲାଗିଥାଏ। ତାପରେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଯେମିତିକି କଦଳୀଟା ମୁଁ ଚକଟି ନଥିଲି, ହାତରେ ଭଲ ଭାବରେ ତାକୁ ଚକଟି ଦେବା। ଏସବୁକୁ ଭଲ ଭାବରେ ଚକଟି ଦେଲା ପରେ ଦେଖନ୍ତୁ, ମୁଁ ଛେନା ବାହାର କରିକି ରଖିଛି। ଏଇଟା ଅଧ ଲିଟରରୁ ଏତିକି ଟିକେ ଛେନା ବାହାରିଛି, ତ ଛେନା ମୁଁ ପକାଇ ଦେଇଛି। ତାପରେ ଗୋଟେ କପ୍ ଦହି ମଧ୍ୟ ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ ଆଉ ଦହି ବି ଆପଣ ମଧ୍ୟ ପକାଇ ପାରିବେ। ଦହି ପକାଇଲେ ତା ଟେଷ୍ଟ ବହୁତ ଭଲ ବାହାରିକି ଆସିଥାଏ, ଭଲ ଟେଷ୍ଟ ଲାଗିଥାଏ, ଖଟା ଖଟା ଅଂଶ ମଧ୍ୟ ଟିକେ ଲାଗିଥାଏ, ଭଲ ଲାଗିଥାଏ। ଆପଣ ଚାହିଁଲେ ପୁରା ଲାଷ୍ଟରେ କାଜୁ କିସମିସ୍ ଦେଇକି ସଜେଇ ମଧ୍ୟ ପାରନ୍ତି। ଯଦି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ପରିମାଣରେ ବହୁତ ସାରା ନଟ୍ସ ଅଛି, ତାହେଲେ ମଧ୍ୟ ପକାଇ ପାରନ୍ତି। ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର ପଣା।
ଆଜି
ନଡ଼ିଆ ଚଞ୍ଚରା ବାଡ଼ ଦେଇ ବୃନ୍ଦାବତୀଙ୍କୁ ପୂଜା କରାଯାଇଥାଏ। କେତେକ ସ୍ଥାନରେ ଆଜିର ଦିନଟିକୁ ଦଣ୍ଡପଟୁଆ ଦିନ ମଧ୍ୟ କୁହାଯାଇଥାଏ। ସୂର୍ଯ୍ୟ ଯେତେବେଳେ ଉଦୟ ହୋଇଛନ୍ତି, ହନୁମାନ ସେତେବେଳେ ଜନ୍ମ ନେଇଛନ୍ତି। ହନୁମାନ ମହାରାଜଙ୍କୁ କୁହାଯାଏ ସଙ୍କଟ ମୋଚନ ହନୁମାନ। ହନୁମାନ ଚାରି ଯୁଗରେ ଅଛନ୍ତି, ତାଙ୍କର ପଟାନ୍ତର ନାହିଁ। ଯେତେବେଳେ ସେ ଜନ୍ମ ନେଲେ, ମାଙ୍କୁ ସଙ୍ଗେ ସଙ୍ଗେ ଖାଇବାକୁ ମାଗିଲେ। ମା କହିଲେ, ଯା, ସୂର୍ଯ୍ୟକୁ ଗିଳିଯା। ସେ ଫଳ ବିଚାରି ସୂର୍ଯ୍ୟଙ୍କୁ ଗିଳିଦେଲେ। ପରେ ସବୁ ଦେବାଦେବୀ ବ୍ୟସ୍ତ ବିବ୍ରତ ହୋଇ ପଡ଼ିଲେ ଯେ ଚାରିଆଡ଼େ ଅନ୍ଧାରମୟ ହୋଇଗଲା। ଆଲୋକ ବା ସୂର୍ଯ୍ୟ ଦେବତା ଗଲେ କୁଆଡ଼େ? ସବୁ ଦେବାଦେବୀ ହନୁମାନଙ୍କର ଏହି ଚମତ୍କାରିତା ବିଷୟରେ ଜାଣିପାରି ବଳ ପ୍ରୟୋଗ କରି ତୀର ମାରିବାରେ ଲାଗିଲେ, ଯେଉଁଥିରେ କି ତାଙ୍କର ଅଧା ହନୁ ଭାଙ୍ଗି ଯାଇଥିଲା। ସେଇଦିନଠାରୁ ତାଙ୍କ ନାମ ଥିଲା ହନୁମାନ। ଆଜିର ଦିନରେ ଯଦି 108 ଥର ହନୁମାନ ଚାଳିଶା ବୋଲିବେ, ତାହେଲେ ତାଙ୍କରି କୃପା ଲାଭ କରିବେ। ଆଜି ହେଉଛି ହନୁମାନ ଜୟନ୍ତୀ। ସେଥିପାଇଁ କୁହାଯାଇଛି ମଧ୍ୟ, ଯୋ ଶତବାର ପାଠ କରେ କୋଇ, ଛୁଟହି ବନ୍ଦୀ ମହାସୁଖ ହୋଇ। ଜୟ ହନୁମାନ ମହାରାଜ କି ଜୟ।
ଆପଣମାନଙ୍କର ଇଣ୍ଡିଆରେ ବର୍ତ୍ତମାନ ଦିନ ହେଇନଥିବ, ରାତି ହେଇଥିବ, କିନ୍ତୁ ଆମର ଯେହେତୁ ଦିନ ହେଇଗଲାଣି, ବଢ଼ିଆ ସେ ଦିନଟା, ମାନେ ଆଜି ସକାଳଟା ମୁଁ ଦେଖିକି ବହୁତ ଖୁସି ଲାଗିଲା। ବହୁତ ଜଲ୍ଦି ବି ମୁଁ ଉଠି ଯାଇଛି। ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି, ଠାକୁରଙ୍କ ପାଖରେ ପୂଜା ମଧ୍ୟ ସାରି ଦେଇଛି। ଦିନର ମାହାତ୍ମ୍ୟ ବିଷୟରେ ମଧ୍ୟ ଆପଣମାନେ ଜାଣିବାକୁ ପାଇପାରିଥିବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଦେଖା ହେବା ଆଉ ଏକ ସୁନ୍ଦର ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।